ନମସ୍କାର, ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଯିବା ଭୁବନେଶ୍ୱରରେ ଥିବା ଏକ ଏପରି ସ୍ଥାନ ଯାହାର ନାଁ ଲୋକେ ହୁଏତ ଶୁଣିଥିବେ, ମାତ୍ର ତା ବିଷୟରେ ଖୁବ୍ କମ୍ ଜାଣିଥିବେ। ଏହି ସ୍ଥାନଟି ଆମକୁ ଦେବ ପ୍ରାଚୀନ କଳିଙ୍ଗ ବିଷୟରେ ଅନେକ କିଛି ଅଜଣା ତଥ୍ୟ। ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଆମ ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ଦେବା ଲାଗି, ନୁହେଁ କି? କିନ୍ତୁ ଆପଣ ଜାଣନ୍ତି କି, ଏହି ଭୁବନେଶ୍ୱରରେ ପ୍ରାୟ 2500 ବର୍ଷ ତଳେ ଥିଲା ଏପରି ଏକ ସହର, ଯାହାକି ଭାରତବର୍ଷରେ ସେତେବେଳର ଏହା ଥିଲା ସ୍ମାର୍ଟ ସିଟି। ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ଆମର ପ୍ରାଚୀନ କଳିଙ୍ଗର ସଭ୍ୟତା କେତେ ଉନ୍ନତ ଏବଂ ଐତିହ୍ୟ ସମ୍ପନ୍ନ, ଏପରିକି ଗ୍ରୀସର ଏଥେନ୍ସ ସହରଠାରୁ ମଧ୍ୟ କିଛି ଗୁଣରେ କମ୍ ନଥିଲା। ସହରଟି ହେଉଛି ଭୁବନେଶ୍ୱର ନିକଟବର୍ତ୍ତୀ ଶିଶୁପାଳଗଡ଼। ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଲ୍ୟୁଇସ୍ ରୋଡ଼ ପରେ ପରେ ଆପଣଙ୍କ ଆଖିରେ ହୁଏତ ପଡ଼ିଥାଇପାରେ ଏହି ଦୁର୍ଗ ସଦୃଶ ପ୍ରବେଶ ପଥଟି। ପ୍ରକୃତରେ ତାରି ଭିତରେ ପଡ଼ି ରହିଛି ସେହି ପ୍ରାଚୀନ ସ୍ମାର୍ଟ ସିଟି, ଅତ୍ୟନ୍ତ ଜରାଜୀର୍ଣ୍ଣ ଏବଂ ଅବହେଳିତ ଅବସ୍ଥାରେ। ଏହା ଥିଲା ଦିନେ ମହାମେଘବାହନ ବଂଶର ପ୍ରବଳ ପ୍ରତାପୀ ରାଜା ଐର ଖାରବେଳଙ୍କର ରାଜଧାନୀ ଶିଶୁପାଳଗଡ଼। କିଛି ଐତିହାସିକ ଏହାକୁ କଳିଙ୍ଗ ନଗରୀ ବା ତୋଷାଳୀର ଆଖ୍ୟା ମଧ୍ୟ ଦେଇଥାନ୍ତି। ଏହା କୌଣସି କାଳ୍ପନିକ ବା ମନଗଢ଼ା କଥା ନୁହେଁ। ଶିଶୁପାଳଗଡ଼ର ଅବସ୍ଥିତି ସମ୍ପର୍କରେ ପ୍ରମାଣ ମିଳେ ଭୁବନେଶ୍ୱରର ଉଦୟଗିରି ହାତୀଗୁମ୍ଫାରେ ଥିବା ପ୍ରସ୍ତର ଖୋଦିତ ଶିଳାଲିପିରୁ, ଯାହାକି ଖ୍ରୀଷ୍ଟପୂର୍ବ 200 ଶତାବ୍ଦୀ ବେଳକୁ ଲେଖା ହୋଇଥିଲା ଏବଂ ଏଥିରେ ଉଲ୍ଲେଖ ରହିଛି ଯେ ରାଜା ଖାରବେଳ ସହରଟିର ମରାମତି କାର୍ଯ୍ୟ କରିଥିଲେ। ଏତଦ୍ ବ୍ୟତୀତ ପ୍ରତ୍ନତାତ୍ତ୍ୱିକ ଖନନ ବା ଆର୍କିଓଲୋଜିକାଲ ଏକ୍ସକାଭେସନ୍ ଏବଂ ବିଭିନ୍ନ ବସ୍ତୁର କାର୍ବନ ଡେଟିଂରୁ ମଧ୍ୟ ଶିଶୁପାଳଗଡ଼ର ଅବସ୍ଥିତି ସମ୍ପର୍କରେ ସୂଚନା ମିଳେ। ସର୍ବପ୍ରଥମେ 1948 ମସିହାରେ ଶ୍ରୀଯୁକ୍ତ ବି ବି ଲାଲଙ୍କ ଦ୍ୱାରା ଖନନ କାର୍ଯ୍ୟ ହୋଇଥିଲା ଓ ପରେ 2001ରୁ 10 ମଧ୍ୟରେ ବିଭିନ୍ନ ଗବେଷକ ଏବଂ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ଅନୁସନ୍ଧାନ କାର୍ଯ୍ୟ କରାଯାଇ ନାନାଦି ତଥ୍ୟ ଉପସ୍ଥାପିତ ହୋଇପାରିଥିଲା, ଯାହାର ଫଳସ୍ୱରୂପ ଏହି ପ୍ରାଚୀନ ସହରଟି ବିଷୟରେ ଅନେକ ରୋଚକ ତଥ୍ୟ ଲୋକଲୋଚନକୁ ଆସିପାରିଛି। ଯେପରିକି ଏହି ସହରଟିର ଅବସ୍ଥିତି ଖ୍ରୀଷ୍ଟପୂର୍ବ 500ରୁ 400 ଶତାବ୍ଦୀ ବେଳକୁ ବିକଶିତ ହୋଇପାରିଥିଲା। ଏପରିକି ଏହା ମୌର୍ଯ୍ୟ ବଂଶ ପୂର୍ବରୁ ଥିବାର ଅନୁମାନ କରାଯାଏ। ଏଠୁ ମିଳୁଥିବା ବିଭିନ୍ନ ବସ୍ତୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାଯାଏ, ଏହି ସହରର ଜନସଂଖ୍ୟା 20ରୁ 25 ହଜାର ମଧ୍ୟରେ ହୋଇଥିବ, ଯେତେବେଳେ ପ୍ରାଚୀନ ଏଥେନ୍ସ ସହରର ଜନସଂଖ୍ୟା ମାତ୍ର 10,000 ଥିଲା। ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳକାର ଶିଶୁପାଳଗଡ଼ ଥିଲା ଏକ ୱେଲ୍ ପ୍ଲାନ୍ଡ ସିଟି ବା ସହର। ଏହି ସହରଟିର ଗଢ଼ଣ ଶୈଳୀ ଜଳଦୁର୍ଗ ବା ୱାଟର ଫୋର୍ଟ ଶ୍ରେଣୀର ଥିଲା, ଯାହାକୁ ଗଡ଼ଖାଇ ମଧ୍ୟ କୁହାଯାଏ। ଏଠି ସେତେବେଳେ ଗନ୍ଧାବତୀ ନଦୀ ପ୍ରବାହିତ ହେଉଥିଲା, ଯାହାକୁ ଆମେ ଏବେ ଗଙ୍ଗୁଆ ନାଳ ବୋଲି କହୁଛେ। ଏହି ନକ୍ସାଟିରୁ ଆମେ ଜାଣିପାରୁଛେ, ଶିଶୁପାଳଗଡ଼ ସମ୍ପୂର୍ଣ୍ଣ ବର୍ଗାକାର କ୍ଷେତ୍ର ବିଶିଷ୍ଟ ଓ ନଦୀର ସୁରକ୍ଷା ବଳୟ ମଧ୍ୟରେ ଅବସ୍ଥିତ ଥିଲା। ସହରଟିର ଚାରିପାଖରେ ଆଠଟି ପ୍ରବେଶ ପଥ, ଯେଉଁଠି ଉଚ୍ଚକୋଟୀର ସୁରକ୍ଷା ବ୍ୟବସ୍ଥା ରହିଥିବାର ସୂଚନା ମିଳେ। ଏତଦ୍ ବ୍ୟତୀତ କୂଅ, ପୋଖରୀ ଏବଂ ନାଳ ବା ଡ୍ରେନେଜ୍ ସିଷ୍ଟମର ଅତି ସୁନ୍ଦର ଭାବରେ ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ବସ୍ତୁର ଭଗ୍ନାବଶେଷରୁ ସେତେବେଳକାର କଳା ଏବଂ କୁଶଳୀ କାରିଗରୀର ମଧ୍ୟ ସୂଚନା ମିଳେ। ଏତେ ସବୁ ତଥ୍ୟ ଯୋଗୁଁ ଐତିହାସିକ ଏବଂ ଗବେଷକମାନଙ୍କ ମତରେ ଶିଶୁପାଳଗଡ଼ ପ୍ଲାନ୍ଡ ସିଟି ଥିଲା। ଏବେ ସେହି ସ୍ଥାନରେ ଶିଶୁପାଳଗଡ଼ର ମୂକସାକ୍ଷୀ ଭାବରେ କିଛି ଖମ୍ବ, କୂଅ, ପୋଖରୀ ଓ ଦୁର୍ଗର ଫାଉଣ୍ଡେସନ ଷ୍ଟ୍ରକ୍ଚର, ପାହାଚ ଆଦି ଦେଖିପାରିବେ। ଖମ୍ବ ଗୁଡ଼ିକୁ ଯାହା ଆମେ ଦୂରରୁ ଦେଖିଲୁ, କାରଣ ସ୍ଥାନଟି ପାଣିରେ ଭର୍ତ୍ତି ଥିଲା। ସେହିପରି ଦୁର୍ଗର ଯାହା ଭଗ୍ନାବଶେଷ, ପାହାଚ ଆଦି ଦେଖିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଲା। ଖୋଜାଖୋଜି ପରେ ଏହି ସଂକୀର୍ଣ୍ଣ ରାସ୍ତାଟି ଆମକୁ ମିଳିଥିଲା ଏବଂ ଶେଷରେ ଯାଇ ପହଞ୍ଚିଥିଲୁ ସେହି ଦୁର୍ଗର ଫାଉଣ୍ଡେସନ ଷ୍ଟୋନ୍ ବା ଷ୍ଟ୍ରକ୍ଚରର ଭଗ୍ନାବଶେଷ ନିକଟରେ। ଆପଣ ଦେଖିପାରୁଥିବେ, ରକ୍ଷଣାବେକ୍ଷଣର ଅଭାବରୁ କିପରି ସ୍ଥାନଟି ଅନାବନା ଗଛ ଲତାରେ ପୂର୍ଣ୍ଣ ହୋଇଯାଇଛି। ସ୍ଥାନଟିର ପାଖକୁ ଯିବାକୁ ମଧ୍ୟ ଭୟ ଲାଗୁଛି। ତଥାପି ପାଖରୁ ଦେଖିବାର ଲାଳସା ଆମକୁ କୌଣସି ମତେ ଅଟକାଇ ପାରିନଥିଲା। ଦେଖିଲେ ତ, କେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି 2500 ବର୍ଷ ପୂର୍ବର ସେହି ସ୍ମାର୍ଟ ସିଟିଟି। ସ୍ଥାନଟି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସଂରକ୍ଷିତ ହୋଇଥିଲେ ମଧ୍ୟ ଚାରିପାଖରେ ଅବାଧ ଗୃହ ନିର୍ମାଣ ହୋଇ ଚାଲିଛି, ସେଥିପ୍ରତି କାହାର ନଜର ନାହିଁ। ସଂରକ୍ଷଣ ତ ଦୂରର କଥା, ତା ପାଖକୁ ପର୍ଯ୍ୟଟକମାନେ ଯିବା ପାଇଁ କିଛି ସୁବ୍ୟବସ୍ଥା ବା ସାଇନ୍ ବୋର୍ଡ଼, ଇଣ୍ଡିକେଟର, ଏପରିକି ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏଇଠୁ ଆପଣ ଦେଖିପାରିବେ ଲିଙ୍ଗରାଜ ମନ୍ଦିରର ମସ୍ତକ, ଯାହାକି 1948 ମସିହାରେ ଏଇଠାରୁ ବହୁତ ଭଲ ଭାବରେ ଦେଖାଯାଉଥିଲା। ଦୂରରୁ ଗଙ୍ଗୁଆ ନାଳଟି ପୁରା ନର୍ଦ୍ଦମା ସଦୃଶ ଦେଖାଯାଉଛି। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆହୁରି ଅନେକ ଭଗ୍ନାବଶେଷ ରହିଗଲା, ଯାହା ଜଙ୍ଗଲ ମଧ୍ୟରେ ଲୁଚି ଯାଇଥିବା ହେତୁ ଆମର ଦୃଷ୍ଟିଗୋଚର ହୋଇପାରିଲା ନାହିଁ। ଯଦି ଏହା ହେଉଛି ଆମ ପ୍ରାଚୀନ ସ୍ମାର୍ଟ ସିଟିର ଅବସ୍ଥା, ତେବେ ଭାବନ୍ତୁ ତ ଆମର ବର୍ତ୍ତମାନର ସ୍ମାର୍ଟ ସିଟିର ଭବିଷ୍ୟତ କ'ଣ ହେବ? ଆଗାମୀ ପିଢ଼ିଙ୍କ ପାଇଁ ଖମ୍ବ ବା ଅନ୍ୟ କିଛି ରହିଥିବ ବା ନ ରହିଥିବ, କିନ୍ତୁ କୁଢ଼ କୁଢ଼ ପ୍ଲାଷ୍ଟିକ୍ ଓ ପଲିଥିନ୍ ତ ନିଶ୍ଚୟ ରହିଥିବ, ଯାହା ଆମର ଗୌରବର ଗାଥା ବଖାଣିବ। ବୁଝିବା ପାଇଁ ଧନ୍ୟବାଦ। କେବେ ସମୟ ସୁବିଧା ଦେଖି ଏହି ହଜିଯାଇଥିବା ସ୍ମାର୍ଟ ସିଟିଟିକୁ ଖୋଜି ଆସିବେ ଓ ଅନ୍ୟମାନଙ୍କୁ ଖୋଜିବାରେ ସାହାଯ୍ୟ କରିବେ ନିଶ୍ଚୟ। ଭିଡ଼ିଓଟିକୁ ଅନ୍ୟମାନଙ୍କ ଅବଗତି ପାଇଁ ସେୟାର କରନ୍ତୁ। ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ଆକ୍ନଲେଜମେଣ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଇପାରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।